ବ୍ରାୟନ ଲାରାଙ୍କୁ ପଛରେ ପକାଇଲେ ଟିମ୍ ଇଣ୍ଡିଆର ପ୍ରିନ୍ସ ଶୁବମନ ଗିଲ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଶୁବମନ ଗିଲ ଟିମ୍ ଇଂଲଣ୍ଡ ବିପକ୍ଷରେ ଦ୍ୱିତୀୟ ଟେଷ୍ଟରେ ଇତିହାସ ରଚିଛନ୍ତି। ଶୁବମନ ଗିଲ ପ୍ରଥମ ଇନିଂସରେ ଐତିହାସିକ ଡବଲ ସେଞ୍ଚୁରୀ ହାସଲ କରିଥିଲେ। ଏହାପରେ ଶୁବମନ ଗିଲ ସେକେଣ୍ଡ ଇନିଂସରେ ଏକ ଜବରଦସ୍ତ ଶତକ ହାସଲ କରିଛନ୍ତି। ଏହି ସମୟରେ ସେ ବ୍ରାୟନ ଲାରାଙ୍କ ଏକ ମ୍ୟାଚରେ 400 ରନର ରେକର୍ଡ ଭାଙ୍ଗିଛନ୍ତି। ଶୁବମନ ଗିଲ ଉଭୟ ଇନିଂସରେ ମିଳିତ ଭାବରେ 430 ରନ୍ କରିଛନ୍ତି। ସେ ସମୟରେ ବ୍ରାୟନ ଲାରା ମଧ୍ୟ ଗୋଟିଏ ମ୍ୟାଚରେ 400 ରନ୍ କରିଥିଲେ। ଯଦିଓ ଏହି ଲେଜେଣ୍ଡ ଖେଳାଳି ଗୋଟିଏ ଇନିଂସରେ ସ୍କୋର କରିଥିଲେ, କିନ୍ତୁ ତାଙ୍କୁ ଦ୍ୱିତୀୟ ଇନିଂସରେ ଖେଳିବାର ସୁଯୋଗ ମିଳିନଥିଲା। ଶୁବମନ ଗିଲ ଉଭୟ ଇନିଂସରେ ମିଳିତ ଭାବରେ 430 ରନ୍ କରିଥିଲେ। ଏହି ସମୟ ମଧ୍ୟରେ ଗିଲ୍ ଏକ ଟେଷ୍ଟ ମ୍ୟାଚରେ ସର୍ବାଧିକ ରନ୍ ସ୍କୋର କରିବାରେ ମାମଲାରେ ୱେଷ୍ଟଇଣ୍ଡିଜର ଲିଜେଣ୍ଡ ଖେଳାଳି ବ୍ରାୟନ ଲାରା ଆଉ ଶ୍ରୀଲଙ୍କାର କିମ୍ବଦନ୍ତୀ ଖେଳାଳି କୁମାର ସାଙ୍ଗାକାରାଙ୍କୁ ମଧ୍ୟ ପଛରେ ପକାଇଛନ୍ତି। ଲାରା ଏକ ଟେଷ୍ଟରେ ଇଂଲଣ୍ଡ ବିପକ୍ଷରେ ଗୋଟିଏ ଇନିଂସରେ 400 ରନ୍ କରିଥିଲେ। ତାଙ୍କୁ ଦ୍ୱିତୀୟ ଇନିଂସରେ ଖେଳିବାର ସୁଯୋଗ ମିଳିନଥିଲା। ସାଙ୍ଗାକାରା ଗୋଟିଏ ଟେଷ୍ଟରେ 424 ରନ୍ କରିଥିଲେ। ଶୁବମନ ଗିଲ 430 ରନ୍ କରି ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଗ୍ରାହାମ ଗୁଚ୍ ଏକ ଟେଷ୍ଟରେ ସର୍ବାଧିକ ରନ୍ କରିବାର ରେକର୍ଡ କରିଛନ୍ତି। ଗୁଚ୍ ଟିମ୍ ଇଣ୍ଡିଆ ବିପକ୍ଷରେ ଗୋଟିଏ ଟେଷ୍ଟରେ 456 ରନ୍ କରିଥିଲେ। ଶୁବମନ ଗିଲ ପ୍ରଥମ ଇନିଂସରେ ଏକ ଚମତ୍କାର ଦ୍ୱିଶତକ ହାସଲ କରିଥିଲେ। ଗିଲ୍ 299 ରନ୍ର ଇନିଂସ ଖେଳିଥିଲେ। ଗିଲ୍ ଏହି ଇନିଂସ ମଧ୍ୟରେ 30ଟି ଚୌକା, 3ଟି ଛକା ମାରିଥିଲେ। ଏହାପରେ ଶୁବମନ ଗିଲ ସେକେଣ୍ଡ ଇନିଂସରେ ଏକ ଜବରଦସ୍ତ ଇନିଂସ ଖେଳିଥିଲେ। ଗିଲ୍ ଟେଷ୍ଟ କ୍ରିକେଟରେ ଏକ ଦିନିକିଆ ଇନିଂସ ଖେଳିଥିଲେ। ଭାରତୀୟ ଅଧିନାୟକ ଦ୍ୱିତୀୟ ଇନିଂସରେ ପ୍ରାୟ 100 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ। ଗିଲ୍ 162 ବଲରେ 161 ରନ୍ର ମାରାଥନ ଇନିଂସ ଖେଳିଥିଲେ। ଗିଲ୍ ଏହି ଇନିଂସ ମଧ୍ୟରେ 13ଟି ଚୌକା ଓ 8ଟି ଛକା ମାରିଥିଲେ। ଦେଖିବାର କଥା, ଡେ 5ରେ ଟିମ୍ ଇଣ୍ଡିଆର ବୋଲର କେତେ ଶୀଘ୍ର ଟିମ୍ ଇଂଲଣ୍ଡର 7ଟି ୱିକେଟ୍ ନେଉଛନ୍ତି। ଆପଣଙ୍କୁ କଣ ଲାଗୁଛି, ଏହି ମ୍ୟାଚଟି ଡ୍ର ହେବ ନା ଟିମ୍ ଇଣ୍ଡିଆ ଜିତିବ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।